ଏଠି କିଏ ରଜା, କିଏ ପ୍ରଜା, କିଏ କ'ଣ ନ ଜାଣି ପହଞ୍ଚିଗଲି ଆକର୍ଷିତ ହୋଇ ବହୁଦିନୁ ଏକତ୍ରିତ ହେଉଥିବା ଦୀର୍ଘଶ୍ୱାସଙ୍କର ଲୋତକାର୍ଦ୍ର ଚୁମ୍ବକରେ। ପହଞ୍ଚିବା ପରେ ଆଉ କ'ଣ ଫେରି ହେବ ସେଠାକୁ, ଯେଉଁଠି କାନ୍ଦିବା ସାମଗ୍ରୀ ନାହିଁ ସଚରାଚରରେ? ପହଞ୍ଚିବା ପରେ ଆଉ କ'ଣ ଫେରି ହେବ ସେଟାକୁ, ଆଉ କ'ଣ ଫେରି ହେବ? କାବ୍ୟ କବିତାକୁ ନେଇ ବିଭିନ୍ନ ସମୟରେ ବହୁ ଜ୍ଞାନୀ ଗୁଣୀ ପଣ୍ଡିତ ଭିନ୍ନ ଭିନ୍ନ ପ୍ରକାରର ଯୁକ୍ତି ବାଢ଼ିଛନ୍ତି। ସପ୍ତମ ଶତାବ୍ଦୀରେ ସେ ସମୟର ମହାନ ସଂସ୍କୃତଜ୍ଞ ପଣ୍ଡିତ ଭାମହ କହିଥିଲେ, ଧ୍ୱନି ଓ ଅନୁଭୂତି, ଶବ୍ଦ ଏବଂ ଅର୍ଥର ଯଥାଯଥ ବନ୍ଧନ ହିଁ କବିତା, ଯେଉଁଠି ଅଳଙ୍କାର ହେଉଛି ସେଇ କବିତାର ଆତ୍ମା। ପରବର୍ତ୍ତୀ ସମୟରେ ଅଷ୍ଟମ ଶତାବ୍ଦୀ ବେଳକୁ ସଂସ୍କୃତ ସାହିତ୍ୟର ବିଶିଷ୍ଟ ପଣ୍ଡିତ ଆଚାର୍ଯ୍ୟ ବାମନ କହିଲେ, ରୀତିରାତ୍ମା କାବ୍ୟସ୍ୟ, ଅର୍ଥାତ୍ ରୀତି ହେଉଛି କାବ୍ୟ ବା କବିତାର ଆତ୍ମା। ମଧ୍ୟଯୁଗୀୟ କବିତାରେ ରୀତି କହିଲେ ଆମେ ବୁଝୁଥିଲେ ଛନ୍ଦ, ପଦ, ରାଗ, ଯମକ, ଯତିପାଦ ଇତ୍ୟାଦି ଆଳଙ୍କାରିକତାକୁ। କିନ୍ତୁ ବର୍ତ୍ତମାନ ସମୟରେ କବିତାରେ ରୀତି କହିଲେ ବୁଝାଏ କବିତାର ଶୈଳୀ, ଯାହା ମଧ୍ୟରେ ନିହିତ ଥାଏ କବିତାର ରହସ୍ୟ ମାଧୁର୍ଯ୍ୟ, ସୌନ୍ଦର୍ଯ୍ୟବୋଧ ଓ ସାଙ୍ଗୀତିକତା। ମାତ୍ର ଏସବୁର ଉର୍ଦ୍ଧ୍ୱରେ ପଞ୍ଚଦଶ ଶତାବ୍ଦୀ ବେଳକୁ ଓଡ଼ିଶାର ପ୍ରଖ୍ୟାତ ବୈୟାକରଣିକ କବିରାଜ ବିଶ୍ୱନାଥ ମହାପାତ୍ର ଏକ ବିଶ୍ଳେଷଣାତ୍ମକ ଯୁକ୍ତି ଉପସ୍ଥାପିତ କରି କହିଲେ, ବାକ୍ୟಂ ରସାତ୍ମକಂ କାବ୍ୟମ୍, ଅର୍ଥାତ୍ ଯେଉଁ ବାକ୍ୟ ପାଠକ ବା ଶ୍ରୋତା ବା ଦର୍ଶକର ହୃଦୟକୁ ଅପୂର୍ବ ଆନନ୍ଦର ମଧୁରିମାରେ ରସାପ୍ଲୁତ କରିଦିଏ ଓ ପ୍ରାଣପଲ୍ଲବକୁ କରିଦିଏ ଅନନ୍ୟତାରେ ଉଲ୍ଲସିତ, ତାହା ହିଁ ଯଥାର୍ଥରେ କାବ୍ୟ କବିତା ପର୍ଯ୍ୟାୟଭୁକ୍ତ। ଯେହେତୁ କାବ୍ୟ କବିତାର ଧର୍ମ ହେଉଛି କାବ୍ୟାମୋଦୀ ପାଠକର ପ୍ରାଣରେ ଅନିର୍ବଚନୀୟ ଅନୁଭବର ରସ ଉଦ୍ଦୀପନ କରିବା। ନିଃଶ୍ୱାସର କାରୁକାର୍ଯ୍ୟର ନବମ ସଂସ୍କରଣରେ କବି ରମାକାନ୍ତ ରଥଙ୍କର ଏକ ସାମାଜିକ କ୍ଷୋଭ ବହନ କରୁଥିବା କବିତା ଚତୁର୍ଦିଗେ ସବୁ ସମୟରେ, ଯେଉଁଥିରେ ଏହା ପ୍ରତିଭାତ ହୁଏ ଯେ ସବୁ ଯୁଗରେ ରାଷ୍ଟ୍ରନାୟକମାନଙ୍କର ଅହଙ୍କାର ଓ ସ୍ୱେଚ୍ଛାଚାରିତା ପାଖରେ କେତେ ନଗଣ୍ୟ ଓ ତୁଚ୍ଛ ହୋଇ ଠିଆ ହେଇଥାଏ ସାଧାରଣ ଜନତା ଦରବାର ବାହାରେ ଚୁପଚାପ ଚତୁର୍ଥ ଧାଡ଼ିରେ। କବିତା ଚତୁର୍ଦିଗେ ସବୁ ସମୟରେ। ଯାଅ ଯାଅ ମୋ ଆଖିର ଲୁହ ସବୁ, ଯାଅ ମୋ ମନର ଦୁଃଖମାନେ ଚାଲିଯାଅ। ଯାଅ ଯାଅ ମୋ ଆଖିର ଲୁହ ସବୁ, ଯାଅ ମୋ ମନର ଦୁଃଖମାନେ ଚାଲିଯାଅ। ଯାଅ ସଞ୍ଜବେଳ ଚଢ଼େଇଙ୍କ ରକ୍ତରେ ତମର ଆକାଶ ଦିଶୁଛି ଲାଲ। ଚାଲିଯାଅ ରାତି, ଅନେକ ଅପୂର୍ଣ୍ଣ ଇଚ୍ଛା ତମ ଅନ୍ଧକାର ଉହାଡ଼ରେ ଲୁଚିଛନ୍ତି। ମୁଁ ଯଦି ଭାବିବି ତମକୁ, ତାହେଲେ କେଉଁ ପୁରୁଣା ଦିନର ପବନରେ ଶୁଣାଯିବ ଫେରିବା ଆଦେଶ। ଶୁଣି ସେହି ଲୋଡ଼ିବା ଓ ଲୋଡ଼ି ନ ପାଇବା ସମୟରେ ଲୁଚି ଲୁଚି ଆସିବ ନୈରାଶ୍ୟ। ଶୁଣି ସେହି ଲୋଡ଼ିବା ଓ ଲୋଡ଼ି ନ ପାଇବା ସମୟରେ ଲୁଚି ଲୁଚି ଆସିବ ନୈରାଶ୍ୟ। ପୁଣି ସେହି ରକ୍ତସ୍ନାତ ଧସାଧସି, ପୁଣି ଖାଁ ଖାଁ ବଖରାରେ ଯୋଜନ ଯୋଜନ ଅପନ୍ତରା, ଅପନ୍ତରା ପରି ଧୁ ଧୁ ଜଳୁଥିବ ମନ। ଏସବୁ ଘଟିବ ବୋଲି ମୁଁ ଜାଣିଛି, ଏସବୁ ଘଟିବ ବୋଲି ମୁଁ ଜାଣିଛି। ଆଖି ଚାହିଁଥିବ ନଈ ପରି ଶୀତଳ ଦେହର ପ୍ରତ୍ୟାଗମନକୁ, କାନ ଡେରି ହୋଇ ଯାଇଥିବ ଶୁଣିବାକୁ ଚୁପ୍ ଚୁପ୍ କଥା କେତେ ପଦ ଅନ୍ଧାରରେ। ପ୍ରତି ଲୋମକୂପେ ପ୍ରତି ମୁହୂର୍ତ୍ତରେ ଭୂମିକମ୍ପ ହେଉଥିବ। ହାତ ଥରେ ଛାତର ଅଳନ୍ଧୁ ସଫା କରି ହୁଏ ନାହିଁ। ଦର୍ପଣରେ ନିଜ ଚେହେରାର ଉଜ୍ଜ୍ୱଳତା ଦେଖିକରି ଲାଗେ ଆଖି ଫୁଟିଗଲା ପରି। ଏକମାତ୍ର ଉପତ୍ୟକା ତାର କନ୍ଦି ବିକନ୍ଦି ଭିତରେ ପୁରୁଷାର୍ଥ ରହେ ଲୁଚିକରି। ଯାଅ ଯାଅ ମୋ ଆଖିର ଲୁହ ସବୁ, ଯାଅ ମୋ ମନର ଦୁଃଖମାନେ ଚାଲିଯାଅ। ଯାଅ ସଞ୍ଜବେଳ ଚଢ଼େଇଙ୍କ ରକ୍ତରେ ତମର ଆକାଶ ଦିଶୁଛି ଲାଲ। ଚାଲିଯାଅ ରାତି, ଅନେକ ଅପୂର୍ଣ୍ଣ ଇଚ୍ଛା ତମ ଅନ୍ଧକାର ଉହାଡ଼ରେ ଲୁଚିଛନ୍ତି। ତଥାପି ବି ବେଳେବେଳେ ଚାରିଆଡ଼ ଶୂନଶାନ ବେଳେ ପବନରେ ଶୁଣାଯାଏ କାହାର ଆଦେଶ। ରଖିଥିବ ସବୁ ଲୁହ ଯନ୍ତ୍ରଣା, ରାତିରେ ଦହଗଞ୍ଜ କରୁଥିବା ସ୍ୱପ୍ନ ରଖିଥିବ। ଆମେ ଦୁହେଁ ଭେଟାଭେଟି ହେବା ମୁହୂର୍ତ୍ତରେ ତମେ କ'ଣ ଖାଲି ହାତ ହୋଇ ପହଞ୍ଚିବ? ତମେ କ'ଣ ଖାଲି ହାତ ହୋଇ ପହଞ୍ଚିବ? ତମେ କ'ଣ ଆସିବ କି ଶବଟିଏ ହୋଇ? ସେ ମୁହୂର୍ତ୍ତେ ମୁଁ ଜଳିବି ଦିଗ୍ବିଦିଗରେ ଶୁଖିଲା ଜିନିଷ ସବୁ ପୋଡ଼ୁଥିବା ନିଆଁଟିଏ ହୋଇ।
ବ୍ୟାପିଯିବି ନିଜ ପ୍ରତି ନିଜର ପ୍ରେମର ବାଲୁଚର ପୃଥିବୀରେ। ଅସ୍ଥିମଜ୍ଜା ଜାଳିବି ଯଦି ସେ ଦେହ ଦୁଲୁକେନି ଯେବେ ମନେ ପଡ଼ିବାର ଓଦା ଓଦା ହାୱାଟିଏ ଆସେ। ସତରେ ସେପରି ସ୍ୱର ଶୁଭୁଥିଲା ନା ମୋତେ କେବଳ ଲାଗୁଥିଲା ଶୁଭିଥିବା ପରି? ସତରେ ସେପରି ସ୍ୱର ଶୁଭିଥିଲା ନା ମୋତେ କେବଳ ଲାଗୁଥିଲା ଶୁଭିଥିଲା ପରି? ବେଳେବେଳେ ରାତି ଅଧେ ବହୁଥିବା ବତାସରେ କାହା କଣ୍ଠସ୍ୱର ଶୁଭେ ଯେଉଁପରି। କିନ୍ତୁ ମୋର ହାଡ଼ ମାଂସ ଦୁଲୁକୁଛି ବହୁତ ଦୂରରେ ଶୁଭୁଥିବା ପାଦ ଶବ୍ଦେ। କାହିଁ କେଉଁଠାରେ ଆଲୁଅ ହଠାତ୍ ଆସି ଚାଲିଯାଏ ସମୁଦ୍ର ଉପରେ। କିନ୍ତୁ ମୋର ହାଡ଼ ମାଂସ ଦୁଲୁକୁଛି ବହୁତ ଦୂରରେ ଶୁଭୁଥିବା ପାଦ ଶବ୍ଦେ। କାହିଁ କେଉଁଠାରୁ ଆଲୁଅ ହଠାତ୍ ଆସି ଚାଲିଯାଏ ସମୁଦ୍ର ଉପରେ। ଅନ୍ଧାରରେ ଲୁଚିଥିବା ଢେଉ ସବୁ ଝଲସନ୍ତି। ମୋର ସାରା ଜୀବନର ଦୁଃଖ ସରିଯାଏ ସେଇ ମୁହୂର୍ତ୍ତରେ। ଶୁଖିଲା ଡାଳର ଅଗେ କଅଁଳନ୍ତି ଛନ ଛନ ଦୁଇ ପତ୍ର। ପତ୍ରଙ୍କ ଭିତରେ କଢ଼ିଟିଏ ଦେଖାଦିଏ। ଆଖି ପିଛୁଡ଼ାକେ ମୋ ଦେହାନ୍ତ ହୋଇଯାଏ ଅଜସ୍ର ସୁଖରେ। ମୋର ସାରା ଜୀବନର ଦୁଃଖ ସରିଯାଏ ସେଇ ମୁହୂର୍ତ୍ତରେ। ଏହା ହିଁ ଜୀବନ ମୋର, ଏହା ହିଁ ଜୀବନ ମୋର। ବେଳେବେଳେ ଆଦିମ ପ୍ରେମର ନିଶ୍ୱାସ ପ୍ରଶ୍ୱାସ ପରି ଶୁଭୁଥିବା ଆଦେଶ ଶୁଣିବା ବେଳେ। ଏହା ହିଁ ଜୀବନ ମୋର। ବେଳେବେଳେ ଆଦିମ ପ୍ରେମର ନିଶ୍ୱାସ ପ୍ରଶ୍ୱାସ ପରି ଶୁଭୁଥିବା ଆଦେଶ ଶୁଣିବା, ବେଳେବେଳେ ଫୁଲଟିଏ ମଉଳିଲେ, ଦେହଟିଏ ଅନ୍ତର୍ହିତ ହେଲେ ସେ ଚିନ୍ତାରେ ଭୁଲୁଣ୍ଠିତ ହେବା। ଏହା ହିଁ ଜୀବନ ମୋର। ନିଜ ପ୍ରତି ଶତ୍ରୁତା ନିଜର ଅଜସ୍ର, ଅଜସ୍ର ବି ପ୍ରେମ ନିଜ ପ୍ରତି। ଏହା ହିଁ ଜୀବନ ମୋର। ନିଜ ପ୍ରତି ଶତ୍ରୁତା ନିଜର ଅଜସ୍ର, ଅଜସ୍ର ବି ପ୍ରେମ ନିଜ ପ୍ରତି। ମୁଁ ଅସଂଖ୍ୟ ରୂପ ନିଏ, ବୃକ୍ଷଲତା ପଶୁପକ୍ଷୀ ହୁଏ, ମୁଁ ସମୁଦ୍ର, ମୁଁ ଦିନ, ମୁଁ ରାତି। ପ୍ରତିରୂପ ତା ନିଜର ମୃତ୍ୟୁର ଆଲୋକେ ଲିଭିଯାଏ, ରହିଯାଏ ମୁଁ ହିଁ, ମୁଁ ହିଁ ରହିଯାଏ। ମୋ ନିଜ ମୁର୍ଦାର ବହି ଯୁଗୁଁ ଯୁଗାନ୍ତର, ଜନ୍ମ ଜନ୍ମାନ୍ତର ବୁଲେ। କିନ୍ତୁ ବେଳେବେଳେ ମୋ ମୁର୍ଦାର ଜୀଇଁ ଉଠେ ଓ ବାହୁନେ। ସେତେବେଳେ ତାର ଆଖିରୁ ମୁଁ ଲୁହ ପୋଛେ ଓ ସାନ୍ତ୍ୱନା ଦିଏ। ଦେଲାବେଳେ ମୋତେ ଲାଗେ ମୋର ସ୍ୱର ଯେପରି ସେ ସ୍ୱର ଯାହା ଡାକେ ସମୟର ସେ ପାଖରୁ, ଯାହା ପୁଣି ଦିଏ ଉତ୍ତର ପୋଖରୀ କୂଳ ଅନ୍ଧାର ଭିତରୁ। ବିଦାୟ ସଙ୍ଗୀତ ଶୁଭେ ଫୁଟିବା ମାତ୍ରକେ କଇଁ ଫୁଲମାନଙ୍କ କଣ୍ଠରୁ, କଇଁ ଫୁଲମାନଙ୍କ କଣ୍ଠରୁ ବିଦାୟ ସଙ୍ଗୀତ ଶୁଭେ ପୋଖରୀ କୂଳ ଅନ୍ଧାର ଭିତରୁ। ଏହା ହିଁ ଜୀବନ ମୋର, ଏହା ହିଁ ଜୀବନ ମୋର। ନିଜ ପ୍ରତି ଶତ୍ରୁତା ନିଜର ଅଜସ୍ର, ଅଜସ୍ର ବି ପ୍ରେମ ନିଜ ପ୍ରତି, ଅଜସ୍ର ବି ପ୍ରେମ ନିଜ ପ୍ରତି।